ବଲାଙ୍ଗୀର ଜିଲ୍ଲାର 50 ଜଣ ଛାତ୍ରଛାତ୍ରୀ ବସ୍ ଯୋଗେ ହେଉଛନ୍ତି ଘରମୁହାଁ। ବଲାଙ୍ଗୀର ଲକଡାଉନ ପୂର୍ବରୁ ଅଧ୍ୟୟନ ପାଇଁ ଯାଇଥିବା ବଲାଙ୍ଗୀର ସହର ସହ ଜିଲ୍ଲାର 50 ଛାତ୍ରଛାତ୍ରୀ କୋଟା ରାଜସ୍ଥାନରେ ପାଠ ପଢ଼ିବା ପାଇଁ ଯାଇଥିଲେ ଏବଂ କରୋନା ଭାଇରସ ଆତଙ୍କ ଯୋଗୁଁ ଉଭୟ ସରକାରଙ୍କ ଲକଡାଉନ ଘୋଷଣା ଯୋଗୁଁ ସେଠୁ ନିଜ ନିଜ ସହରକୁ ଆସିପାରିନଥିଲେ ଏବଂ କୋଟା ରାଜସ୍ଥାନରେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରି ଆସୁଥିଲେ ଓ ତାଙ୍କୁ ଉଦ୍ଧାର ପାଇଁ ସୋସିଆଲ ମିଡିଆରେ ମଧ୍ୟ ରାଜ୍ୟ ସରକାରଙ୍କୁ ନିବେଦନ ମଧ୍ୟ କରିଥିଲେ। ସେପଟେ ଏହି ଛାତ୍ରଛାତ୍ରୀଙ୍କ ଅଭିଭାବକ ଏହି ପ୍ରସଙ୍ଗକୁ ଗୁରୁତ୍ୱ ସହ ନେଇ ବଲାଙ୍ଗୀର ଜିଲ୍ଲା ପ୍ରଶାସନକୁ ଲିଖିତ ଜଣାଇଥିଲେ, ଯାହା ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଓ କୋଟା ରାଜସ୍ଥାନ ପ୍ରଶାସନ ଦ୍ୱାରା ଆଜି କୋଟାରୁ ବସ୍ ଯୋଗେ 50 ଛାତ୍ରଛାତ୍ରୀ ଘରମୁହାଁ ହେଉଛନ୍ତି। ସୂଚନା ଅନୁସାରେ ବଲାଙ୍ଗୀର ସହରର କିଛି ଛାତ୍ରଛାତ୍ରୀ ହୋଇଥିବା ବେଳେ ପାଟଣାଗଡ଼, ଟିଟଲାଗଡ଼, କଣ୍ଟାବାଞ୍ଜି ଓ ବଙ୍ଗୋମୁଣ୍ଡାର ଏହି 50 ଜଣ ଛାତ୍ରଛାତ୍ରୀ ଆଜି ଘରମୁହାଁ। ତେବେ ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ରାଜକିଶୋର ମୋଦି, ପ୍ରମୋଦ ପଡ଼ପଣ୍ଡା, କାନନ ପଟ୍ଟନାୟକ, ରାମତର କେଡ଼ିଆ ଓ ରାଜେଶ ଦାସଙ୍କ ପ୍ରଚେଷ୍ଟା ଓ ନିଜର ଖର୍ଚ୍ଚ ବହନ କରି ଛାତ୍ରଛାତ୍ରୀଙ୍କୁ ଅଣାଯାଉଥିବା ସୂଚନା ରହିଛି। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।